ଜୟ ଜଗନ୍ନାଥ ସାଙ୍ଗମାନେ, କ'ଣ ସବୁ ଭଲ ତ? ସେମ୍ ଭଲ ଥାନ୍ତା। ଡ୍ୟୁଟିରୁ ଆସି ଟିକେ ଚୁଟି ଫୁଟି ସାଇଜ୍ କରିଦେଇ ବାହାରିଲି ରୋଷେଇ କରିବା ପାଇଁ କିଚେନ୍କୁ। ତ ମୁଁ ଆସି ପହଞ୍ଚିଗଲି କିଚେନ୍ରେ। ମାନେ କିଚେନ୍ରେ ଆସି ଦେଖିଲା ବେଳକୁ ବଳିଆ ବାବୁ ଆମର ସବୁ କାଟି କୁଟି ପୁରା ରେଡ଼ି କରିଦେଇଛନ୍ତି। ତାପରେ ମୋର ଆଉ କିଛି କାମ ନାହିଁ, ତରକାରୀ ଜଗି ସେଠି ଠିଆ ହେଲି। ଆଉ ଜଗିଲା ପରେ ତରକାରୀ ପୁରା ବଘାରିବା ପାଇଁ ରେଡ଼ି। ଆଉ ମୁଁ ବି ଏଠି ପିଆଜ ଫିଆଜ ପୁରା କାଟିକି ପୁରା ରେଡ଼ି। ବି ଏଠି ପିଆଜ ଲଙ୍କା ପକେଇକି ପୁରା ଛୁଙ୍କ ଫୁଙ୍କ ମାରିକି ପୁରା ରେଡ଼ି କରିଦେଲି। ରେଡ଼ି କରିସାରିଲା ପରେ ଭାବିଲି ଆଉ କିଛି ଏକ୍ସଟ୍ରା ଆଇଟମ୍ ବନେଇବି ବୋଲି କାକୁଡ଼ି ଧରିକି ଆସିକି ପୁରା କାଟି ପକେଇଲି। ଆଉ କାକୁଡ଼ି କାଟିଲି ଆଉ ମୋ ବଳିଆକୁ କହିଲି ଭିଡ଼ିଓ ବନା। ତ ବଳିଆକୁ ଆମର ପୁରା ବଢ଼ିଆ ଭିଡ଼ିଓ ବନେଇଦେଲେ। ପୁରା ସବୁ କଟାକଟି କରି ରେଡ଼ି କରିକି ପୁରା ଥୋଇଦେଲି। ଆଉ ବଳିଆକୁ କହିଲି ଘାଣ୍ଟ। ବଳିଆ ପୁରା ଘାଣ୍ଟୁଛନ୍ତି, ପୁରା ଝାଲମୁଢ଼ି ଭଳିଆ, ପୁରା ଜବରଦସ୍ତ ଘାଣ୍ଟୁଛନ୍ତି। ରୋଷେଇବାସ ସାରିକି ପୁରା ଜବରଦସ୍ତ ଜୋରିକି ଦୌଡ଼ିଛି ରୁମ୍ରେ ପହଞ୍ଚିକି କେମିତି ଗେମ୍ ଖେଳିବି। ଟିକେ ରେଷ୍ଟ ନେଇକି ପୁରା ଖେଳି ଖେଳି ସାରିକି ଗାଧୋଇ ପାଧେଇ ଏବେ ପଳେଇ ଆସିଲି, ଚାଲିଲି ଖାଇବା ପାଇଁ କିଚେନ୍କୁ। କିଚେନ୍ରେ ପହଞ୍ଚି ଦେଖିଲା ବେଳେ ଏମାନଙ୍କ ପୁରା ମିଟିଂ ଚାଲିଛି। ମୁଁ ଚାଲିଲି ମୋର ଜିନିଷ ଗୁଡ଼ା ସବୁ ରେଡ଼ି କରିବା ପାଇଁ। ଖାଇବା ପୁରା ପ୍ଲେଟ୍ରେ ରେଡ଼ି। ଆଜି ହେଇଛି ଭାତ, ଆଳୁ ବାଇଗଣ ଟମାଟୋ ତରକାରୀ ଆଉ ଏକ୍ସଟ୍ରା ଆଇଟମ୍ କାକୁଡ଼ି ସାଲାଡ଼, ପୁରା ଅଲଗା ପ୍ରକାର। ମୋର ତ ଏବେ ପୁରା ଖିଆପିଆ ଶେଷ, ତ ମୁଁ ଏବେ ଚାଲିଲି ଶୋଇବା ପାଇଁ। ତ ଆପଣମାନେ ବି ଚାଲନ୍ତୁ ଶୋଇବା ପାଇଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ମାନେ କାଲି। ସେଥିପାଇଁ ଟାଟା, ଜୟ ଜଗନ୍ନାଥ। ଆଉ ହଁ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ଆପଣଙ୍କ ମତାମତ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।